ଆମର ବେଗୁନିଆ ଏସିରେ 114 ନମ୍ବର ବୁଥ୍ କରିପାଟଣାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ଏମିତି ପ୍ରଶାନ୍ତ ଜଗଦ୍ଦେବ ସାହେବ ତାଙ୍କର ପୋଲିଂ ବୁଥ୍ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର ଇଭିଏମ୍ ବକ୍ସ କେ ଡ୍ୟାମେଜ କଲେ, ପୋଲ୍ ପ୍ରୋସେସରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସର କେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି। ଏବେ ଯେ ଇଏ ବି ଯେ ଆମର ଇସିଆଇର ଗାଇଡ଼ଲାଇନ୍ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। ସିସିଟିଭି ଫୁଟେଜ୍ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ୍ ବି ଯାଞ୍ଚ କରାଯିବେ। ଆମର ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ୍ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି ସେ ଭିତରେ 3 PDPP Act ଲାଗିଛି। ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ ସେ ଭିତରେ 294, 506, 354 ଏସବୁ ଦଫା ଲାଗିକି କେସ୍ ହେଇଛି। ଏବେ ତ ଫର୍ଦର ଇନଭେଷ୍ଟିଗେସନ में ଜଣା ପଡ଼ିବେ, ଆମେ ସିସିଟିଭି ଫୁଟେଜ ବି ଦେଖିବୁ और ବାକି ଲୋକ ବି ଏକ୍ଜାମିନେସନ୍ କରିବୁ। ଗତକାଲି ଚूँकि ये ड्यूरिंग the poll process ଏଇଟା ଇନସିଡେଣ୍ଟ ହେଲା, ତ ପୋଲ୍ ପ୍ରୋସେସ୍ କେ ବି ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା। ତ ବାକି ଫର୍ଦର ପୋଲ୍ ପ୍ରୋସେସ୍ ଚାଲିଲା। ପୋଲ୍ ପ୍ରୋସେସ୍ ସରିଲା ପରେ ଆଜି और ଫର୍ଦର ସିସିଟିଭି ଫୁଟେଜ ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂଲିପ୍ତତା ଅଛି ତା ଉପରେ ଆକ୍ସନ୍ ନିଆଯିବ। नहीं, ये तो ଏଟା ତ ଆମର କାମ नहीं। ଯେ ହିସାବ ସେ ପ୍ରିସାଇଡିଂ ଅଫିସର ଆମକୁ କମ୍ପ୍ଲେନ୍ ଦେଲେ, ସେ ହିସାବ ସେ ଯେ ଭିତରେ ଯେ ଅଫେନ୍ସ ଆମକୁ ରିଭିଲ୍ ହେଲା ତା ଉପରେ ଆକ୍ସନ୍ କରାଯାଇଛି और ତା ଉପରେ as per the law further progress ହେବ। ସିସିଟିଭି ଯେ ଆମର ଇଲେକ୍ସନ ସମୟରେ ଯେ ସିସିଟିଭି ହେଉଛି ସେଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରପର୍ଟି ରହୁଛି। ତ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତାକୁ ସେ ହିସାବ ସେ ଆଜ୍ ପର୍ ଦ ରୁଲ୍ ଆମକୁ ପ୍ରୋଭାଇଡ଼ କଲେ ତାପରେ ଆମେ ଦେଖିପାରିବୁ। ତାକୁ ପାଇଁ ତ ମୁଁ କିଛି କହିପାରିବିନି। ଆମେ ଲୋକ ଚूँकि ପ୍ରିସାଇଡିଂ ଅଫିସର ଆମର ଗୋଟେ ପୋଲିଂ ଷ୍ଟେସନର ଅଥରାଇଜ୍ଡ ଅଫିସର ରହୁଛନ୍ତି, ତାଙ୍କର କମ୍ପ୍ଲେନ୍ ଉପରେ ହିଁ ସବୁ ଆକ୍ସନ୍ ନିଆଯାଉଛି। ତ ସେ ଯେ ଯେମିତି କମ୍ପ୍ଲେନ୍ ଦେଇଛନ୍ତି ତାକୁ ଏକ୍ଜାମିନେସନ୍ ହେଇଛି, ତ ସେ ଅନୁସାରେ ଆମର ଲିଗାଲ ଆକ୍ସନ୍ କରାଯାଇଛି।